ଅସଂଗଠିତ କର୍ମଚାରୀମାନଙ୍କ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରୋନା ସଂକଟ ଯୋଗୁଁ ବିଭିନ୍ନ କର୍ମଚାରୀ ଜୀବିକା ହରେଇ ବସିଛନ୍ତି। ଏହାର ମୁକାବିଲା କ୍ଷେତ୍ରରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂଭୋଇଙ୍କ ନେତୃତ୍ୱରେ ସର୍ବଭାରତୀୟ କଂଗ୍ରେସ ଅସଂଗଠିତ କର୍ମଚାରୀ ସଂଗଠନ ପକ୍ଷରୁ ସଇଁନ୍ତଲା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀମାନେ ସରକାର ବିରୋଧୀ ନାରା ଦେବା ସହ ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ ପୋଷ୍ଟ କାର୍ଡ ଏବଂ ଦାବୀପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଦ୍ଦେଶ୍ୟରେ ସଇଁନ୍ତଲା ଏବିଡିଓ ପ୍ରଦୀପ କୁମାର ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଶ୍ରମିକମାନଙ୍କୁ ପଞ୍ଜୀକରଣ କରି ରୋଜଗାର ଦେବା ସହ ଜୀବିକା ହରାଇଥିବା ଯୋଗୁଁ ତାଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଅର୍ଥରାଶି ସହଯୋଗ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଆଜି ଯେନ୍ ଭାରତବର୍ଷରେ ଯେନ୍ କରୋନା ପରିସ୍ଥିତି ଯେନ୍ ଅବସ୍ଥା ଦେଖାଦେଇଛେ ଏବଂ ତାର ଉପରେ ଆଜି ସରକାର ଠିକ୍ ଅଛି ପଦକ୍ଷେପ ନେଉଛନ୍, ଆମେ ସେଟା ମାନୁଛୁ। କିନ୍ତୁ ବର୍ତ୍ତମାନ ଯେନ୍ ବିଭିନ୍ନ ରାଜ୍ୟରୁ ଯେନ୍ ଶ୍ରମିକମାନେ ସାରା ଓଡ଼ିଶାକେ ଆସୁଛନ୍, ବିଭିନ୍ନ ରାଜ୍ୟରୁ ବିଭିନ୍ନ ଯାଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ଆପଣଙ୍କର ଯେନ୍ ଚାଲିଛେ, ଯେନ୍ ଆଡ଼େ ଗଲେ ବି ଆପଣଙ୍କର ସଟ୍ଡାଉନ୍ ଚାଲିଛେ, ଲକଡାଉନ୍ ଚାଲିଛେ, ତ ବର୍ତ୍ତମାନ ଶ୍ରମିକମାନଙ୍କର ଏଇଟା ଅସୁବିଧା ହେଉଛି। ଏଇଟା କାହାର ଅସୁବିଧା ନେଇ ବା ଆପଣଙ୍କର ଦେଖନ୍ତୁ, ଚାଷୀମାନଙ୍କର ଅସୁବିଧା ହେଲା, ଯେନ୍ମାନେ ଡେଲି ୱେଜେସ୍ ଯେନ୍ମାନେ କାମ କରୁଛନ୍ ବିଭିନ୍ନ ଶ୍ରମିକମାନଙ୍କର ତାଙ୍କର ଅସୁବିଧା ହେଲା, ଆପଣଙ୍କର ଯେନ୍ମାନେ ଅଟୋ ଡ୍ରାଇଭର ମାନେ ଅଛନ୍ ତାଙ୍କର ଅସୁବିଧା ହେଲା, ଏ ଯେନ୍ ଟ୍ୟାକ୍ସି ଡ୍ରାଇଭର ମାନଙ୍କର ଅସୁବିଧା ହେଲା। ବିଭିନ୍ନ ଆପଣଙ୍କର ଦେଖିବେ ଯେ ବସ୍ ମାଲିକନୁ ଆରମ୍ଭ କରି ଯେତିକି ଅଛନ୍, ଯେନ୍ ଇଏ ଅବସ୍ଥା ଯେନ୍ଟା ଆପଣ ଯେନ୍ ଚାଲିଛେ, ତେଣୁକରି ଆମର ଅଖିଳ ଭାରତ କଂଗ୍ରେସ ଦଳ ତରଫରୁ, ଅଲ୍ ଇଣ୍ଡିଆ କଂଗ୍ରେସ ଦଳ ତରଫରୁ ଏଇଟା ଡାକରା ଯାଇଛି ଯେ 31 ତାରିଖ, ଅଗଷ୍ଟ 31ରେ ପ୍ରତ୍ୟେକ ଆପଣଙ୍କର ତହସିଲ ଅଫିସ ଏବଂ ବ୍ଲକ ଅଫିସରେ କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଏବଂ ଶ୍ରମିକ ନେତାମାନେ ଯାଇକରି ଆପଣମାନେ ଘେରାଉ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ସେ ବିଭିନ୍ନ ଜାଗାରେ ଆପଣଙ୍କର କରୋନା ଉପରେ ସେ ଯେଉଁ ଆଲୋଚନା ଏବଂ ସେ ବିଭିନ୍ନ ଯେନ୍ ସଚେତନ କରୁଥିଲେ, କିନ୍ତୁ ଆଜି ଯେନ୍ ଶ୍ରମିକ ନେତାମାନଙ୍କ ପ୍ରତି ଏବଂ ଯେନ୍ ଚାଷୀ ମୂଳିଆ ରହିଗଲେ, ଆଜି ଯେନ୍ ଗରିବ ଦୁଃଖୀ ଯେନ୍ ଲୋକମାନେ କାମଧନ୍ଦା ଛାଡ଼ି ଯେନ୍ମାନେ ପଲେଇ ଆସିଛନ୍, ତାଙ୍କର ଯେନ୍ ଡେଲି ଯେନ୍ ତାଙ୍କର ଯେନ୍ ଗୁଜୁରାଣ ନେଇ ମିଳିପାର, ତାର ଉପରେ କାଣା ପଦକ୍ଷେପ ନେବେ? ସେଥିଲାଗି ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଦାବିପତ୍ର ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମେ ଜଣାଉଛୁ ଯେ ଏଇଟାର ଉପରେ ଉଚିତ ଆପଣ ପଦକ୍ଷେପ ନେଉ।
ଏଇ ଯେନ୍ ସମସ୍ୟାଟା।
ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।